ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଜାଣିବା ଜାନୁଆରୀ ମାସ 9 ତାରିଖ ଠାରୁ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବା ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ। ଆସନ୍ତୁ ଜାଣିବା। ମେଷ ରାଶି, ସୋମବାର ଦିନ ମାନସିକ ସ୍ତରରେ ଚିନ୍ତିତ ରହିବେ। ଏକ ଉତ୍ତମ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ମଙ୍ଗଳବାର ଦିନ ସାମାଜିକ କ୍ଷେତ୍ରରେ ନିୟୋଜିତ କରି ପ୍ରଶଂସିତ ହେବେ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବା ସହ ସଫଳ ହେବେ। ବୁଧବାର ଦିନ ଖଳସଙ୍ଗ ହୋଇ ବିପଥଗାମୀ ହେବେ। କୌଣସି ପ୍ରକାର ଦୂରଯାତ୍ରାକୁ ସ୍ଥଗିତ ରଖନ୍ତୁ। ଗୁରୁବାର ଦିନ ହଠାତ୍ ଧନପ୍ରାପ୍ତି ଯୋଗ ରହିଛି। ଦୀର୍ଘ ଦିନର ରହିଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଶୁକ୍ରବାର ଦିନ ଯାନିଯାତ୍ରାରେ ନିଜକୁ ସାମିଲ କରି ଖୁସି ଅନୁଭବ କରିବେ ଓ ପ୍ରଶଂସିତ ହେବେ। ଶନିବାର ଦିନ ଅଯଥାରେ ମାନହାନି, ଦୁଶ୍ଚିନ୍ତା ଓ ଶରୀର ପୀଡ଼ା ଅନୁଭବ କରିବେ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଏବେ ଜାଣିବା ବୃଷ ରାଶି। ସୋମବାର ନୂତନ ଯାନବାହନ କ୍ରୟର ଯୋଗ ରହିଛି। ଦିନଟି ହସ ଖୁସିରେ କଟିବ। ମଙ୍ଗଳବାର ଦିନ ଶରୀରରେ କିଞ୍ଚିତ କଷ୍ଟ ଅନୁଭବ କରିବେ। ପ୍ରସ୍ତାବିତ ଦୂରସ୍ଥାନ ଯାତ୍ରାକୁ ସ୍ଥଗିତ ରଖନ୍ତୁ। ବୁଧବାର ଦିନ ବାଣିଜ୍ୟ ଓ ବ୍ୟବସାୟରେ ଆଶାନୁରୂପ ସଫଳତା ପାଇବେ। ସମାଜରେ ସାମାଜିକ କ୍ଷେତ୍ରରେ ପରୋପକାର କରିବାକୁ ମନ ବଳାଇବେ। ଗୁରୁବାର ଦିନ ଦେହ ଓ ମନ ପ୍ରଫୁଲ୍ଲିତ ରହିବ। ବନ୍ଧୁମାନଙ୍କ ସହିତ ଦିନଟି କଟିବ। ଶୁକ୍ରବାର ଦିନ ସାଂସ୍କୃତିକ କାର୍ଯ୍ୟରେ ଯୋଗ ଦେଇ ଖୁସି ଅନୁଭବ କରିବେ। କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଶନିବାର ଦିନ ଧନ ପ୍ରାପ୍ତିର ସୂଚନା ରହିଛି। ପରିବାର ସଦସ୍ୟଙ୍କ ସହ ଭ୍ରମଣର ଯୋଗ ରହିଛି। ଏବେ ଜାଣିବା ମିଥୁନ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ସୋମବାର ଦିନ ମାନହାନିର ସମ୍ଭାବନା ରହିଛି। ବାଣିଜ୍ୟ ଓ ବ୍ୟବସାୟରେ ଆଶାନୁରୂପ ଫଳ ପାଇବେ। ମଙ୍ଗଳବାର ଦିନ ଶରୀର ପୀଡ଼ା ହେବାର ସମ୍ଭାବନା ରହିଛି। ଅଟକି ରହିଥିବା ଅର୍ଥ ଓ ଧନ ଫେରି ପାଇବେ। ବୁଧବାର ଦିନ କର୍ମକ୍ଷେତ୍ରରେ ସଫଳତା ପାଇବେ। ବନ୍ଧୁବାନ୍ଧବଙ୍କ ସହ ଦିନଟି ଅତିବାହିତ ହେବ। ଗୁରୁବାର ଦିନ ନୂତନ ଦ୍ରବ୍ୟ କ୍ରୟ କରିବେ। କୌଣସି ଧର୍ମ କାର୍ଯ୍ୟରେ ଅର୍ଥଦାନ କରିପାରନ୍ତି। ଶୁକ୍ରବାର ଦିନ ଗୃହରେ ମାଙ୍ଗଳିକ କାର୍ଯ୍ୟ ଆୟୋଜନରେ ନିଜକୁ ନିୟୋଜିତ କରିବେ। ପାରିବାରିକ ଶାନ୍ତି ଅନୁଭବ କରିବେ। ଶନିବାର ଦିନ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ ଓ ନିଜକୁ ସୁରକ୍ଷିତ ରଖନ୍ତୁ। ଏବେ ଜାଣିବା କର୍କଟ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ସୋମବାର ଦିନ ମାନହାନି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ବାଧା ଉପୁଜିବ। ପାରିବାରିକ ଅଶାନ୍ତି ଅନୁଭବ କରିବେ। ମଙ୍ଗଳବାର ଦିନ ଅଟକି ଯାଇଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବ। ବାଣିଜ୍ୟ ଓ ବ୍ୟବସାୟରେ ଆଶାନୁରୂପ ଫଳ ପାଇବେ। ବୁଧବାର ଦିନ ଅଯଥା ଖର୍ଚ୍ଚାନ୍ତରେ ପଡ଼ିବେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କଲେ ଭଲ ହେବ। ଗୁରୁବାର ଦିନ ମାନସିକ ଅବସାଦରେ ରହିବେ। ବ୍ୟବସାୟରେ କ୍ଷତି ଚାଲିବ। ଶୁକ୍ରବାର ଦିନ ଦୁଃସାହସିକ କାର୍ଯ୍ୟ କରି ପ୍ରଶଂସିତ ହେବେ। କୌଣସି ନୂତନ ଦ୍ରବ୍ୟ କ୍ରୟ କରିବେ। ଶନିବାର ଦିନ ଦେହ ଓ ମନ ସୁସ୍ଥ ରହିବ। ପରିବାର ସଦସ୍ୟଙ୍କ ସହ ବିତାଇ ଶାନ୍ତି ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଏବେ ଜାଣିବା ସିଂହ ରାଶି। ସୋମବାର ଦିନ ବ୍ୟବସାୟ ବୃଦ୍ଧି ସହିତ ସହକର୍ମୀଙ୍କ ସହଯୋଗ ପାଇପାରିବେ। ମଙ୍ଗଳବାର ଦିନ ଦେବପୂଜା, ସେବା ଓ ଦାନ ଧର୍ମରେ ସମୟ ଅତିବାହିତ ହେବ। ଦୁଃଖୀ ଲୋକମାନଙ୍କୁ ସହଯୋଗ କରିବା ପାଇଁ ମନ ବଳାଇବେ। ବୁଧବାର ଦିନ ମନ ଅସ୍ଥିର ରହିବ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଗୁରୁବାର ଦିନ ପରିବାର ସଦସ୍ୟଙ୍କୁ ନେଇ ମନମାଳିନ୍ୟ ଦେଖା ଦେଇପାରେ। କାର୍ଯ୍ୟହାନି ଯୋଗ ରହିଛି। ଶୁକ୍ରବାର ଦିନ ଶରୀର ପୀଡ଼ା ସହିତ ଆକସ୍ମିକ ଦୁର୍ଯୋଗ ରହିଛି। କିଛି କାରଣରୁ ମାନହାନି ହେବାର ସମ୍ଭାବନା ରହିଛି। ଶନିବାର ଦିନ ବନ୍ଧୁମାନଙ୍କ ସହିତ ମତାନ୍ତର ଓ ପାରିବାରିକ କଳହ ଦେଖାଦେବ। ଏବେ ଜାଣିବା କନ୍ୟା ରାଶି। ସୋମବାର ଦିନ ବାଣିଜ୍ୟ ଓ ବ୍ୟବସାୟରେ ସଫଳ ହେବ। ପାରିବାରିକ ଜୀବନ ହସ ଖୁସିରେ କଟିବ। ମଙ୍ଗଳବାର ଦିନ ବାଦ ବିବାଦର ଅନ୍ତ ହେବ। ପରିବାରରେ ସୁଖଶାନ୍ତି ବାତାବରଣ ରହିବ। ବୁଧବାର ଦିନ ଶରୀର ଅସୁସ୍ଥ ହେବାର ସମ୍ଭାବନା ରହିଛି। ଯାନବାହନ ପ୍ରତି ସତର୍କ ରହିବେ। ଗୁରୁବାର ଦିନ ଦୀର୍ଘ ଦିନରୁ ଅଟକିଥିବା ଅର୍ଥ ଫେରି ପାଇବେ। ମାନସିକ ଶାନ୍ତି ପାଇବେ। ଶୁକ୍ରବାର ଦିନ ବନ୍ଧୁ ମିଳନରେ ଅତିବାହିତ ହେବ। କୌଣସି ଯାନିଯାତ୍ରାରେ ସମ୍ମାନିତ ହେବେ। ଶନିବାର ଦିନ ଶରୀର ପୀଡ଼ା ସହିତ ଆକସ୍ମିକ ଭୟ ଅନୁଭବ କରିବେ। କୌଣସି ବ୍ୟକ୍ତିଙ୍କ ଯୋଗୁଁ ସମ୍ମାନ ହାନି ହୋଇପାରେ। ଏବେ ଜାଣିବା ତୁଳା ରାଶି କଥା। ସୋମବାର ଦିନ ପୂଜା ପାଠରେ ଅତିବାହିତ ହେବ। କାର୍ଯ୍ୟକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ମଙ୍ଗଳବାର ଦିନ ଉଚ୍ଚ କାର୍ଯ୍ୟ ପାଇଁ କୌଣସି ସମ୍ମାନର ଅଧିକାରୀ ହେବେ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ପାଇଁ ସଫଳତା ଅର୍ଜନ କରିବେ। ବୁଧବାର ଦିନ ଅଯଥା ଖର୍ଚ୍ଚାନ୍ତ ଯୋଗ ରହିଛି। ପାରିବାରିକ ସ୍ତରରେ କୌଣସି କଥାକୁ ନେଇ ମତାନ୍ତର ରହିବ। ଗୁରୁବାର ଦିନ ଧର୍ମାନୁଷ୍ଠାନରେ ଆର୍ଥିକ ସହଯୋଗ ପାଇଁ ମନ ବଳାଇବେ ଓ ପ୍ରଶଂସିତ ହେବେ। ଶୁକ୍ରବାର ଦିନ ବନ୍ଧୁ ମିଳନ ଓ ଆମୋଦ ପ୍ରମୋଦରେ କଟିବ। ଯାନବାହନ କ୍ରୟ ଯୋଗ ରହିଛି। ଶନିବାର ଦିନ ମନ ବ୍ୟାକୁଳିତ ରହିବ। ଉଚ୍ଚଶିକ୍ଷାରେ ବାଧା ଉପୁଜିପାରେ। ଏବେ ଜାଣିବା ବିଛା ରାଶି କଥା। ସୋମବାର ଦିନ ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। ପାରିବାରିକ ଜୀବନ ସୁଖମୟ ହେବ।
ମଙ୍ଗଳବାର ଦିନ ଦୁଃସାହସିକ କାମ କରି ପ୍ରଶଂସିତ ହେବେ। ବ୍ୟବସାୟ ଓ ବାଣିଜ୍ୟରେ ସଫଳତା ପାଇବେ। ବୁଧବାର ଦିନ ମନରେ ଅସନ୍ତୋଷ ଭାବ ଦେଖାଯିବ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଗୁରୁବାର ଦିନ ବ୍ୟବସାୟରେ ବୃଦ୍ଧି ଯୋଗ ରହିଛି। ଦୀର୍ଘ ଦିନର ଆଶା ପୂରଣ ହେବ। ଶୁକ୍ରବାର ଦିନ କର୍ମକ୍ଷେତ୍ରରେ ଦକ୍ଷତା ପ୍ରଦର୍ଶନ କରି ସମ୍ମାନିତ ହେବେ। ନୂତନ ଦ୍ରବ୍ୟ କ୍ରୟର ଯୋଗ ରହିଛି। ଶନିବାର ଦିନ ଶରୀର ପୀଡ଼ା ସହିତ ଆକସ୍ମିକ ଦୁର୍ଘଟଣା ଘଟିପାରେ। ଏବେ ଜାଣିବା ଧନୁରାଶି କଥା। ସୋମବାର ଦିନ ଅଜଣା ବ୍ୟକ୍ତିଙ୍କ ସହ ସମ୍ପର୍କ ରଖିଲେ ବିପଦ ଓ ଅର୍ଥାଦି ହରାଇବାର ସମ୍ଭାବନା ରହିଛି। ମଙ୍ଗଳବାର ଦିନ ବ୍ୟବସାୟ ଓ ବାଣିଜ୍ୟରେ ସଫଳତା ଅର୍ଜନ କରିବେ। ବୁଧବାର ଦିନ ମାନହାନି ଯୋଗ ରହିଛି। ଅଯଥା ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ଗୁରୁବାର ବ୍ୟବସାୟରେ ଉନ୍ନତି ହେବ। ପାରିବାରିକ ଶାନ୍ତି ବାତାବରଣ ରହିବ। ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ପାଇପାରନ୍ତି। ଶୁକ୍ରବାର ଦିନ ବନ୍ଧୁ ମିଳନ ସହ ହସଖୁସିରେ କଟିବ। ବାକି ରହିଥିବା ଅର୍ଥାଦି ଫେରି ପାଇବେ। ଶନିବାର ଦିନ ଅଗ୍ନିଭୟ ଯୋଗ ରହିଛି, ସତର୍କ ରହିବେ। ଯାନବାହନ ଚଳାଚଳ ପ୍ରତି ସତର୍କତା ଅବଲମ୍ବନ କର। ଏବେ ଜାଣିବା ମକର ରାଶି କଥା। ସୋମବାର ଦିନଟି ବ୍ୟବସାୟ ଓ ବାଣିଜ୍ୟରେ ସଫଳତା ମିଳିବ ଓ ଦିନଟି ମଙ୍ଗଳମୟ ରହିବ। ମଙ୍ଗଳବାର ଦିନ ହଠାତ୍ ଧନପ୍ରାପ୍ତିର ସୂଚନା ରହିଛି। ଦାନ ଓ ଧର୍ମରେ ସମୟ କଟିବ। ବୁଧବାର ଦିନ ମନରେ ଅସନ୍ତୋଷ ଭାବ ଦେଖାଯିବ। କିଛି କାରଣରୁ ଶରୀର ପୀଡ଼ା ଅନୁଭବ କରିବେ। ଗୁରୁବାର ଦିନ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ବନ୍ଧୁ ଓ ପରିଜନଙ୍କ ସହଯୋଗ ପାଇବେ। ଶୁକ୍ରବାର ଦିନ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପ୍ରସ୍ତାବିତ ଦୂରଯାତ୍ରାକୁ ସ୍ଥଗିତ କରନ୍ତୁ। ଶନିବାର ଦିନ ପ୍ରସନ୍ନଚିତ୍ତରେ ରହିବେ। କୌଣସି ଧାର୍ମିକ ଅନୁଷ୍ଠାନରେ ନେତୃତ୍ୱ ନେଇପାରନ୍ତି। ମାନ ପ୍ରାପ୍ତିର ଯୋଗ ରହିଛି। ଏବେ ଜାଣିବା କୁମ୍ଭ ରାଶି କଥା। ସୋମବାର ଦିନ ବ୍ୟବସାୟ ଓ ବାଣିଜ୍ୟରେ ଉନ୍ନତି କରିବେ। ଦେହ ଓ ମନ ପ୍ରଫୁଲ୍ଲିତ ରହିବ। ମଙ୍ଗଳବାର ଦିନ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଦେହ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ବୁଧବାର ଦିନ କୌଣସି ଶୁଭ ଖବର ପାଇ ଆନନ୍ଦିତ ହେବେ। ସାମାଜିକ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଗୁରୁବାର ଦିନ ସୁଖ ଶାନ୍ତି ଓ ବନ୍ଧୁ ମିଳନରେ ସମୟ କଟିବ। ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଶୁକ୍ରବାର ଦିନ ଧନଲାଭ, ବନ୍ଧୁ ମିଳନ ସହ ପାରିବାରିକ ଶାନ୍ତି ମିଳିବ। ଦୂରସ୍ଥାନକୁ ଭ୍ରମଣର ଯୋଗ ରହିଛି। ଶନିବାର ଦିନ କର୍ମକ୍ଷେତ୍ରରେ ଆକସ୍ମିକ ଦୁର୍ଯୋଗ ରହିଛି। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଏବେ ଜାଣିବା ମୀନ ରାଶି କଥା। ସୋମବାର ଦିନ ସାମାଜିକ କାର୍ଯ୍ୟରେ ପ୍ରଶଂସିତ ହେବେ। ବାଣିଜ୍ୟ ଓ ବ୍ୟବସାୟରେ ଉନ୍ନତି କରିବେ। ମଙ୍ଗଳବାର ପୂଜାର୍ଚ୍ଚନା ସହିତ ଦାନ ଧର୍ମରେ ସମୟ କଟିବ। ଦୂରସ୍ଥାନକୁ ଭ୍ରମଣର ଯୋଗ ରହିଛି। ବୁଧବାର ଦିନ ବନ୍ଧୁ ମିଳନ ଯୋଗ ରହିଛି। ପାରିବାରିକ ଜୀବନରେ ହସ ଖୁସିରେ କଟିବ। ଗୁରୁବାର ଦିନ ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ଓ ସ୍ନେହଶ୍ରଦ୍ଧା ପାଇବେ। ବ୍ୟବସାୟ ଓ ବାଣିଜ୍ୟରେ ସଫଳତା ପାଇବେ। ଶୁକ୍ରବାର ଦିନ ଦୁଃସାହସିକ କାର୍ଯ୍ୟ କରି ପ୍ରଶଂସିତ ହେବେ। ନୂତନ ଦ୍ରବ୍ୟ କ୍ରୟର ଯୋଗ ରହିଛି। ଧର୍ମ କାର୍ଯ୍ୟରେ ଅର୍ଥ ଦାନ କରିପାରନ୍ତି। ଶନିବାର ଦିନ ମନ ଅସ୍ଥିର ରହିବ। କୌଣସି କଥାକୁ ନେଇ କଳହରେ ସମ୍ମୁଖୀନ ହୋଇପାରନ୍ତି। ଆଜି ଜାଣିଲେ 9 ତାରିଖ ଠାରୁ 14 ତାରିଖ ବା ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ରାଶିଫଳ। ଏବେ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।